ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ କେଉଁ ଅଞ୍ଚଳରେ ଦେଖାଯିବ, କେତେ ପରିମାଣର ଦେଖାଯିବ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ଲାନେଟୋରିୟମର ପୂର୍ବତନ ଡିରେକ୍ଟର ଶୁଭେନ୍ଦୁ ସାର୍। ସାର୍, ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପ୍ରଥମେ ତ କେଉଁ ଅଞ୍ଚଳରେ ଦେଖାଯିବ ଆଉ ଭାରତ ଉପରେ ଏହାର ପ୍ରଭାବ ସାର୍ କ'ଣ ଅଛି?
ଦେଖନ୍ତୁ, ସେପ୍ଟେମ୍ବର 7 ତାରିଖ ରାତି ଏବଂ 8 ତାରିଖ ଭୋରରେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି ଏବେ, ଯେଉଁଟାକି ଭାରତ ସମେତ ପୃଥିବୀର ପାଖାପାଖି 80 ଭାଗ ଅଞ୍ଚଳର ଲୋକମାନେ ଦେଖିପାରିବେ। ଏଇଟା ଭାରତ, ଏସିଆ ଆଉ ଓଡ଼ିଶାର ସବୁ ଅଞ୍ଚଳକୁ ଦେଖାଯିବ। ଯଦି ଆକାଶ ମେଘମୁକ୍ତ ରହେ, ଖାଲି ଆଖିରେ ଏଇ ସୁନ୍ଦର ଦୃଶ୍ୟଟି ସମସ୍ତେ ଦେଖିପାରିବେ। ରାତି 9ଟା 57 ମିନିଟ୍ ବେଳକୁ ଗୋଟେ ଛାଇଟେ ଚନ୍ଦ୍ର ଉପରେ ପଡ଼ିବା ଆରମ୍ଭ କରିବ, ଯେଉଁଟାକି ପୃଥିବୀର ଛାଇ। କାରଣ ଚନ୍ଦ୍ରଗ୍ରହଣ ଘଟିଥାଏ ଯେତେବେଳେ କି ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ପୃଥିବୀ ରହିଥାଏ ଏବଂ ପୃଥିବୀ ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ। ତ 9ଟା 57 ମିନିଟ୍ରୁ ଗୋଟେ ଛାଇ ପଡ଼ିବ, ଧୀରେ ଧୀରେ ବଢ଼ି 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 ରାତି 11ଟା ବେଳେ ସେ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଘୋଡ଼େଇ ଦେବ। ତାପରେ ପୁଣି ଏଇଟା ରହିବ 11 12ଟା 22 ମିନିଟ୍, ମାନେ ପ୍ରାୟ ଘଣ୍ଟେ 22 ମିନିଟ୍ ଧରି ଚନ୍ଦ୍ରଟା ଲାଲ ରଙ୍ଗ ଧାରଣ କରିବ, ଲୋହିତ ବର୍ଣ୍ଣ ହେଇଯିବ। ପୁଣି ତାପରେ ପରେ ଧୀରେ ଧୀରେ ଛାଇଟା ଯାଇକି ବାହାରି ଯାଇକି 1:26 ବେଳେ ଆମର ଚନ୍ଦ୍ରଗ୍ରହଣଟି ଶେଷ ହେଉଛି। ଚନ୍ଦ୍ରଟି ଦେଢ଼ ଘଣ୍ଟା ଧରି, ପାଖାପାଖି ଘଣ୍ଟେ 22 ମିନିଟ୍ ଧରି ଲାଲ ରଙ୍ଗର ଦେଖାଯିବ। ପ୍ରତ୍ୟେକ ପୂର୍ଣ୍ଣଚନ୍ଦ୍ର ଗ୍ରହଣରେ ଚନ୍ଦ୍ରର ରଙ୍ଗ ଲାଲକୁ ପରିବର୍ତ୍ତିତ ହୋଇଥାଏ। ତାର କାରଣ ହେଉଛି, ଆମେ ଜାଣିଛେ ଆମ ପୃଥିବୀର ଗୋଟେ ବାୟୁମଣ୍ଡଳ ରହିଛି। ଆଲୋକ ଯେଉଁ ବାୟୁମଣ୍ଡଳ ଭିତରେ ପ୍ରବେଶ କରି ଗଲାବେଳେ ବିଭିନ୍ନ ରଙ୍ଗ ଗୁଡ଼ିକ ବିଚ୍ଛୁରିତ ହେଇଯାଆନ୍ତି। କେବଳ ଲାଲ ରଙ୍ଗଟି, ଯାହାର ତରଙ୍ଗ ଦୈର୍ଘ୍ୟ ହେଉଛି ବହୁତ ଅଧିକ, ସେଇଟା ବିଚ୍ଛୁରିତ ହେଇପାରେନି। ତେଣୁ ସେଥିପାଇଁକା ବାୟୁମଣ୍ଡଳ ମାଧ୍ୟମ ଦେଇକି ଲାଲ ରଙ୍ଗଟି ଯାଇକି କେବଳ ଚନ୍ଦ୍ର ଉପରେ ପଡ଼େ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ। ତ ସେଥିପାଇଁ
ପୃଥିବୀର ସାର୍, ଯଦି ଆମେ ଦେଖୁଛେ, ପୃଥିବୀର କେଉଁ କେଉଁ ଦେଶର ଲୋକମାନେ ଦେଖିପାରିବେ? ଆପଣ ଯେମିତି ଭାରତ କଥା କହୁଥିଲେ କି ଭାରତରେ ଆଂଶିକ ପରିମାଣର ଲୋକ ଦେଖିପାରିବେ, ପୃଥିବୀର କେଉଁ ଅଞ୍ଚଳର ଲୋକ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟିକୁ ସାର୍ ଦେଖିପାରିବେ?
ଦେଖନ୍ତୁ, ଭାରତର ମଧ୍ୟ ଗୋଟେ ଅଞ୍ଚଳ ଯେଉଁଟାକି ଏଇଥର ରହିଛି, ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏଁ ଦେଖିବେ। 60% ଅଞ୍ଚଳ, ଯେମିତିକି ଏସିଆ, ଆଫ୍ରିକା, ଏପଟେ ଆମର ଅଷ୍ଟ୍ରେଲିଆରେ କିଛି ଅଞ୍ଚଳ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା, ତ ସେଗୁଡ଼ିକର ଲୋକମାନେ ଗ୍ରହଣ ଦେଖିବେ, କିନ୍ତୁ ତାଙ୍କର କାହାର ଆରମ୍ଭ ହେବା ପରେ ଦେଖିବେ, କାହାର ଶେଷ ହେବା ପୂର୍ବରୁ ଦେଖିବେ, ଏଇଭଳିଆ ଅବସ୍ଥା। କିନ୍ତୁ ଭାରତ ଗୋଟେ ଅଞ୍ଚଳ, ଏଭଳି ଅଞ୍ଚଳ ଯେଉଁଠିକି ଆମେ ଆରମ୍ଭରୁ ଶେଷ ଯାଏଁ ଦେଖିବା, ମାନେ ରାତି 9ଟା 57ରୁ ଆରମ୍ଭ ହୋଇକରି ରାତି 1:26ରେ ସରୁଛି। ତେଣୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଆମର ଭାରତର ସବୁ ସ୍ଥାନରେ ଦେଖାଯିବ। ଆଉ ସେଇଟା ବହୁତ ଅନ୍ୟ ଜାଗା ବି ଅଛି ଦେଖାଯିବ, କିନ୍ତୁ ପାଖାପାଖି 80 ଭାଗର ଅଞ୍ଚଳ ପୃଥିବୀର ଯେଉଁଟାକି ଚନ୍ଦ୍ରଗ୍ରହଣ ଦେଖିବେ। କିଏ ଆଂଶିକ ଦେଖିବ, କିଏ ପୁରା ଦେଖିବ, କିନ୍ତୁ ଆମର ଭାରତରେ ସବୁ ସ୍ଥାନରେ ପୁରା ମୂଳରୁ ଶେଷ ଯାଏଁ ଆମେ ଚନ୍ଦ୍ରଗ୍ରହଣ ଦେଖିପାରିବା।
ସାଧାରଣ ଲୋକର ମନରେ ଗୋଟେ ପ୍ରଶ୍ନ ମଧ୍ୟ ଆସେ କି ଚନ୍ଦ୍ରଗ୍ରହଣ କେତେ ଦିନ ବ୍ୟବଧାନରେ ଆସେ ଆଉ ଏଇ ଚନ୍ଦ୍ରଗ୍ରହଣଟା କେତେ ଦିନ ବ୍ୟବଧାନରେ ଆସୁଛି, ୟା ପୂର୍ବରୁ କେବେ ଚନ୍ଦ୍ରଗ୍ରହଣ ହୋଇଥିଲା ଆଉ କାହିଁକି ଚନ୍ଦ୍ରଗ୍ରହଣ ହୁଏ?
ଦେଖନ୍ତୁ, ପ୍ରଥମ କଥା ହେଲା କାହିଁକି ଚନ୍ଦ୍ରଗ୍ରହଣ ହୁଏ ମୁଁ କହିଦେଉଛି। ଆମର ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ଏବଂ ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି। ଏମିତି ବୁଲୁ ବୁଲୁ ଏଭଳି ଗୋଟେ ଅବସ୍ଥା ଆସେ ଯେତେବେଳେ କି ତିନୋଟି ଯାକ ପିଣ୍ଡ ଗୋଟେ ସରଳ ରେଖା ରୁହନ୍ତି। ଯଦି ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ, ତାକୁ ଆମେ ଚନ୍ଦ୍ରଗ୍ରହଣ କୁହେ। ସେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ପୃଥିବୀ ଥାଏ। ଆଉ ଯେ ଠିକ୍ ବିପରୀତ ହୋଇଥାଏ, ଯେତେବେଳେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ, ସେତେବେଳେ ସୂର୍ଯ୍ୟପରାଗ ଘଟିଥାଏ। ସେତେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ଥାଏ। ତ ଏଇଭଳି ଘଟଣା ବର୍ଷକୁ ଅତି ବେଶୀ ହେଲେ 7 ଥର ଘଟିଥାଏ। କାରଣ ଗୋଟେ ବର୍ଷରେ ଅତି ବେଶୀ ହେଲେ 7ଟି ଗ୍ରହଣ ଆଉ ପରାଗ ହୋଇପାରିବ। ଯେମିତିକି 5ଟି ଗ୍ରହଣ ଆଉ 2ଟି ପରାଗ, ଏମିତି କିଛି ହେଇପାରେ, ବା ଅତି କମ୍ରେ 2ଟି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ପ୍ରତ୍ୟେକ ଗୋଟେ ବର୍ଷରେ ହେଇପାରେ, କେବେ ଶୂନ ହେବ ନାହିଁ। ତେଣୁ ପ୍ରତ୍ୟେକ ବର୍ଷରେ 2ଟିରୁ ଆରମ୍ଭ କରି 7ଟି ଯାଏଁ ହେଇଥାଏ। ତେଣୁ ଏ ବର୍ଷ ଯେଉଁଟି ଆମର 4ଟି ଥିଲା, 2ଟି ଗ୍ରହଣ, 2ଟି ପରାଗ। ଗତ ମାର୍ଚ୍ଚ ମାସରେ ଆମର ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଥିଲା, ତା ମଧ୍ୟ ଭାରତରେ ଦୃଶ୍ୟମାନ ହେଇଥିଲା। ଏବଂ ଆଗାମୀ ମାର୍ଚ୍ଚ ମାସ ବେଳକୁ ମଧ୍ୟ ଆଉ ଗୋଟେ ଚନ୍ଦ୍ରଗ୍ରହଣ ହେବ 2026 ମାର୍ଚ୍ଚରେ, ସେଇଟା ମଧ୍ୟ ଭାରତକୁ ଦୃଶ୍ୟମାନ ହେବ।
ଏଇଟା କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବା ଗୋଟେ ନିର୍ଦ୍ଦିଷ୍ଟ ମାସ ବା ନିର୍ଦ୍ଦିଷ୍ଟ ଗୋଟେ ସମୟ ବ୍ୟବଧାନରେ ହୋଇଥାଏ ନା ସେମିତି କିଛି ନଥାଏ?
ଗୋଟେ ସାଇକେଲ ରହିଛି ଯାହାକୁ ସରୋ ସାଇକେଲ କୁହାଯାଏ। ସେଇ ସାଇକେଲ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ହୁଏ, ତାର ସରୋ ସାଇକେଲ ସିରିଜ୍ ରହିଛି। ତେଣୁ ଗୋଟେ ଆଜି ଧରନ୍ତୁ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ତାର ନେକ୍ସଟ କେବେ ଆସିବ ସେଇଟା ଆଗରୁ ଆମର ଜଣା ପଡ଼ିଯାଇଥାଏ। ଆଉ ସେଇ ସବୁ ଗୁଡ଼ିକ ର ବିଭିନ୍ନ ପ୍ରକାର କାଲକୁଲେସନ୍ ହେଇଛି। ଯେମିତି ପ୍ରଥମେ କହିଲି ଯେ ଗୋଟେ ବର୍ଷରେ ଅତି ବେଶୀ ହେଲେ 7ଟି ଆଉ ଅତି କମରେ ଦୁଇଟି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ପଡ଼ିବ। ଆଉ ସେଇଟା ଯେହେତୁ ଚନ୍ଦ୍ରଗ୍ରହଣ ଯେତେବେଳେ ହୁଏ ପୃଥିବୀର ଛାଇଟା ବହୁତ ବଡ଼, ସେଥିପାଇଁକା ପୃଥିବୀର ପାଖାପାଖି 70ରୁ 80 ଭାଗ ଲୋକ ଦେଖିଥାନ୍ତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ। କିନ୍ତୁ ଚନ୍ଦ୍ର ଯେହେତୁ ଛୋଟ, ତାର ଛାଇଟି ଛୋଟ, ଯେଉଁ ସୂର୍ଯ୍ୟପରାଗ ଯେତେବେଳେ ହୁଏ ସେଇଟା ଖୁବ୍ କମ୍ ଅଞ୍ଚଳର ଲୋକ, ମାତ୍ର 1% ଅଞ୍ଚଳର ଲୋକ ଦେଖିଥାନ୍ତି। କିନ୍ତୁ ସବୁ ବର୍ଷ ସୂର୍ଯ୍ୟପରାଗ ହେଉଥିଲେ ମଧ୍ୟ ଆମକୁ ଲାଗେ ଯେ ସୂର୍ଯ୍ୟପରାଗ ବହୁତ ବିରଳ ବୋଲି।
ସାର୍, ଆପଣ ଯେମିତି କହୁଥିଲେ କି ଏଥରକ ଲୋହିତ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ, ଲୋହିତ ରଙ୍ଗର ଦେଖିବାକୁ ମିଳିବ, ସାର୍ କାହିଁକି ଲୋହିତ ରଙ୍ଗର କାହିଁକି ଦେଖାଯାଏ ଚନ୍ଦ୍ର?
ଦେଖନ୍ତୁ, ଆମର ପ୍ରଥମ କଥା ହେଲା ଚନ୍ଦ୍ରଗ୍ରହଣ ହେଉଛି ଯେତେବେଳେ ଛାଇଟେ ଯାଇ ପୃଥିବୀର ପଡ଼ୁଛି ଚନ୍ଦ୍ର ଉପରେ। ପୃଥିବୀର ଗୋଟେ ବାୟୁମଣ୍ଡଳ ଅଛି, ପୃଥିବୀ ଚାରିପଟ ବାୟୁମଣ୍ଡଳ ଅଛି, ଆମ ପଛରେ ସୂର୍ଯ୍ୟ ରହିଛି, ପୃଥିବୀ ଛାଇ ସୃଷ୍ଟି କଲା, ଆଗରେ ଚନ୍ଦ୍ର ରହିଛି, ସେଇ ଛାଇଟା ପଡ଼ୁଛି। କିନ୍ତୁ ପୃଥିବୀର ଯେହେତୁ ବାୟୁମଣ୍ଡଳ ରହିଛି, ବାୟୁ ମଧ୍ୟ ଦେଇ ଆଲୋକ ପଳେଇ ଯାଉଛି, ତ ଆଲୋକ ମଧ୍ୟ ଉପର ବାଟେ ଯାଇକରି ଚନ୍ଦ୍ର ଉପରେ ପଡ଼ୁଛି କିଛି କିଛି ଆଲୋକ। କିନ୍ତୁ ଆଲୋକର ଧର୍ମ ହେଲା ସେଇଟା ତାର ଯେଉଁ ବିଭିନ୍ନ ପ୍ରକାର ରଙ୍ଗ ରହିଛି ମିଶିକିରି, ଯେମିତି ଆମର ବାଘ ନିଶ ହଲାନା କୁହାଯାଏ, ସେ ତାର ଲାଲ ରଙ୍ଗଟି ବିଲକୁଲ ଖେଳେଇ ହୁଏନି ବାୟୁମଣ୍ଡଳରେ, କିନ୍ତୁ ବାକି ସବୁ ଘନ ନୀଳ, ବାଇଗଣୀ ନୀଳ ଏଗୁଡ଼ିକ ପୁରା ଖେଳେଇ ହେଇଯାଏ। ତେଣୁ ତାକୁ ଆମ ବାୟୁମଣ୍ଡଳ ଶୋଷି ନେଇଯାଏ। କେବଳ ଲାଲ ରଙ୍ଗଟି ଯାଇ ବାୟୁମଣ୍ଡଳ ମଧ୍ୟ ଦେଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେଥିପାଇଁକା ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ ସେଇ ସମୟ ତକ, ଯେମିତିକି ଏଥରକ ଘଣ୍ଟେ 22 ମିନିଟ୍, ବହୁତ ଲମ୍ବା ଅବଧି ରହୁଛି, ସେଇ ସମୟରେ ଆମେ ଚନ୍ଦ୍ରଟିକୁ ଲୋହିତ ବା ଲାଲ ବର୍ଣ୍ଣର ଦେଖିବା ପାଇଁ ପଡ଼ିବ, ଦେଖିପାରିବା। ଆଉ ସେଥିପାଇଁକା ଆମର ଆକାଶ ଟିକେ ମେଘମୁକ୍ତ ରହିଥିବା ଦରକାର।
ଯେମିତି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ କଥା ଆପଣ କହୁଥିଲେ, ଆଗାମୀ ଦିନରେ ସୂର୍ଯ୍ୟପରାଗ କିଛି ଅଛି?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପ୍ରାୟ ପେୟାର ହେଇକି ଆସନ୍ତି, ମାନେ ଯୋଡ଼ି ହେଇକି ଆସନ୍ତି। ଗୋଟିଏ ଚନ୍ଦ୍ରଗ୍ରହଣ ଘଟିଛି ମାନେ ତାର ପ୍ରାୟ 15 ଦିନ ପରେ ବା 15 ଦିନ ପୂର୍ବରୁ ଗୋଟେ ସୂର୍ଯ୍ୟପରାଗ ଘଟିଥିବାର ସମ୍ଭାବନା ପ୍ରାୟ ରହୁଛି। ତେଣୁ ସେଥିପାଇଁକା ଯେଉଁ ଅଛି ଆମର ଆଗାମୀ 21 ତାରିଖ, ସେପ୍ଟେମ୍ବର 21 ତାରିଖରେ ଗୋଟେ ଆଂଶିକ ସୂର୍ଯ୍ୟପରାଗ ଘଟିବ, ଯେଉଁଟାକି ପୃଥିବୀରେ ମାନେ ଅନ୍ୟ ଜାଗାରେ ଘଟିବ, ଆମର ଭାରତରେ ସେଟା ଦୃଶ୍ୟମାନ ହେବ ନାହିଁ।
ଆସନ୍ତା 7 ତାରିଖରେ ଲୋହିତ ରଙ୍ଗର ଚନ୍ଦ୍ରଗ୍ରହଣ ସାରା ବିଶ୍ୱ ଦେଖିବ ଏବଂ ତାର ଠିକ୍ 15 ଦିନ ପରେ ଆଉ ଗୋଟିଏ ସୂର୍ଯ୍ୟପରାଗ ଅର୍ଥାତ୍ ସେପ୍ଟେମ୍ବର 21ରେ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।